ଦୀଘାରେ ଜଗନ୍ନାଥ ଧାମ ଲେଖାଯିବା ପ୍ରସଙ୍ଗରେ ମମତାଙ୍କୁ ଚିଠି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ଦୀଘାରେ ଜଗନ୍ନାଥ ଧାମ ଲେଖାଯିବା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି। ଯେହେତୁ ପୁରୀ ହେଉଛି ଚାରିଧାମ ମଧ୍ୟରୁ ଅନ୍ୟତମ, ତେଣୁ ଦୀଘାରେ ଜଗନ୍ନାଥ ଧାମ ଲେଖାଯିବା ଉଚିତ ନୁହେଁ। ତେଣୁ ଏହା ଉପରେ ଉପଯୁକ୍ତ ପଦକ୍ଷେପ ନେବାକୁ ଚିଠିରେ ମମତାଙ୍କୁ ନିବେଦନ କରିଛନ୍ତି ମୋହନ ମାଝୀ। ଚିଠି ଲେଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଗନ୍ନାଥ ଧାମ ଲେଖାଯିବା ପ୍ରସଙ୍ଗକୁ ସେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାକୁ ନେଇକି ଆଉ ପୁରୀର ସ୍ୱତନ୍ତ୍ରତା ଏବଂ ଚାରିଧାମ ଭିତରୁ ପୁରୀ ଅନ୍ୟତମ ଶ୍ରେଷ୍ଠ ଧାମ, ଆଉ ଦୀଘାର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ଲେଖାଯିବା ପ୍ରସଙ୍ଗକୁ ନେଇକି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭାବାବେଗକୁ ଏ ଆଘାତ ଦେଇଛି। ଶ୍ରୀ ଜଗନ୍ନାଥ ଧାମ ପୁରୀର ସ୍ୱତନ୍ତ୍ର ପରିଚୟ ରହିଛି। ଦୀଘା ମନ୍ଦିରରେ ଜଗନ୍ନାଥ ଧାମ ଲେଖାଯିବା ପ୍ରସଙ୍ଗରେ ପୁନର୍ବିଚାର କରନ୍ତୁ ଦିଦି ବା ମମତା ବାନାର୍ଜୀ। ଏ ପ୍ରସଙ୍ଗରେ ମୋହନ ଲେଖିଛନ୍ତି ମମତାଙ୍କୁ ଚିଠି, ଆଉ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେତେବେଳେ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ ଯେ ଏ ସମ୍ପର୍କରେ ଓଡ଼ିଶା ସରକାର ମଧ୍ୟ ପତ୍ର ଲେଖିବେ, ଏବଂ ଗତକାଲି ଯେତେବେଳେ ଯେଉଁ ସେଲ୍ଫି ପଏଣ୍ଟ ରହିଥିଲା ସେଠି ଜଗନ୍ନାଥ ଧାମ ହଟିଯିବାକୁ ନେଇକି ଚର୍ଚ୍ଚା ପ୍ରକାଶ ପାଇଥିଲା, କ'ଣ ଦିଦି ପ୍ରକୃତରେ ଚାପରେ ଚେପା ହେଇକି ନଇଲେ କି? କିନ୍ତୁ ବାସ୍ତବରେ ସେଇଆ ନଥିଲା ଯେ ଯେଉଁ ଯେଉଁ ଜାଗାରେ ଜଗନ୍ନାଥ ଧାମ ଲେଖାଯାଇଥିଲା ସେଠି ଜଗନ୍ନାଥ ଧାମ ଲେଖା ହେଇଛି, ଆହୁରି ମଧ୍ୟ ବଡ଼ ଆକାରରେ ସେ ଜଗନ୍ନାଥ ଧାମ ଲେଖିଛନ୍ତି। ଏବଂ ଏହାକୁ ନେଇକି ଯେତେବେଳେ ଜିଦିରେ ଅଛନ୍ତି ଦିଦି, ସେତିକି ବେଳେ ଓଡ଼ିଶା ସରକାର ମଧ୍ୟ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖିଛନ୍ତି ମମତା ବାନାର୍ଜୀଙ୍କୁ ଯେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଜଗନ୍ନାଥ ଧାମ ନାଁ ସ୍ୱତନ୍ତ୍ର ଆଉ ପବିତ୍ର, ଏଇ ନାଁ ପୁରୀ ସହିତ ଜଡ଼ିତ ହେଇକି ରହିଛି। ଆଉ ଜଗନ୍ନାଥଙ୍କର ଯେଉଁ ମୌଳିକ ଧାମ ଯଦି ଆପଣ ଦେଖିବେ, ସେ ହେଉଛି ପୁରୀ, ପୁରୀର ଜଗନ୍ନାଥ ମନ୍ଦିର। ଇଏ ହେଉଛି ମୌଳିକ ଶ୍ରୀବତ୍ସ ଖଣ୍ଡଶାଳ, ଇଏ ହେଉଛି ସବୁଠୁ ପବିତ୍ର ସ୍ଥାନ ଆଉ ଚାରିଧାମ ଭିତରୁ ଅନ୍ୟତମ। ଆଉ ଅନ୍ୟ ଏକ ଜାଗାରେ ଅର୍ଥାତ୍ ଦୀଘାରେ ମନ୍ଦିର ତୋଳି ସେଠି ଜଗନ୍ନାଥ ଧାମ ଲେଖାଯିବା ପ୍ରସଙ୍ଗରେ ପୁନର୍ବିଚାର କରିବାକୁ ଦିଦିଙ୍କୁ କହିଛନ୍ତି। ଦୀଘା ମନ୍ଦିରରେ ଜଗନ୍ନାଥ ଧାମ ଲେଖିବାରୁ ବିରତ ରୁହନ୍ତୁ ପଶ୍ଚିମବଙ୍ଗ ସରକାର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାକୁ ନେଇକି ମୋହନ ମାଝୀ ଏ ଚିଠିଟି ଲେଖିଛନ୍ତି ଯେତେବେଳେ ମମତା ବାନାର୍ଜୀଙ୍କୁ। ଏଠି ଅନେକ କିଛି କଥା ସାମ୍ନାକୁ ଆସୁଛି ଯେତେବେଳେ ଦିଦି ଏ ପ୍ରସଙ୍ଗରେ ସିଧାସଳଖ ଭାବରେ ଚିଠି ଲେଖିଛନ୍ତି ମମତା ବାନାର୍ଜୀଙ୍କୁ। ଓଡ଼ିଶା ସରକାର ଚିଠି ଲେଖିଛନ୍ତି, ଆଇନ ମନ୍ତ୍ରୀ ମଧ୍ୟ ପୂର୍ବରୁ କହୁଥିଲେ ଯେ ଚିଠି ଲେଖାଯିବ ଏବଂ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏହାକୁ ନେଇକି ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଯେତେବେଳେ ଜଗନ୍ନାଥ ଟେମ୍ପୁଲ ହେଇଛି, ଜଗନ୍ନାଥ ମନ୍ଦିର ହେଇଛି ୱେଷ୍ଟବେଙ୍ଗଲର ଦୀଘାରେ, ଆଉ ଜଗନ୍ନାଥ ଧାମ ଲେଖାଯାଇଛି ଏବଂ ଏହା ସମସ୍ତଙ୍କୁ ଗଭୀର ଆଘାତ ଦେଇଛି। ଏଠି ଚାରି ପାଞ୍ଚଟି ପାରାଗ୍ରାଫରେ ସରକାର ଲେଖିଛନ୍ତି ଯେତେବେଳେ ଏ ପ୍ରସଙ୍ଗରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଜଗନ୍ନାଥ ଧାମ ଖାଲି ସେଠି ଲେଖାଯାଇ ନାହିଁ ଏବଂ ଦୀଘା ଟେମ୍ପୁଲର ପ୍ରମୋସନାଲ କରାଯାଉଛି ମଧ୍ୟ, ଏ ସମ୍ପର୍କରେ ମଧ୍ୟ ଜଗନ୍ନାଥ ଧାମ ଲେଖାଯାଇଛି, ଯାହା କନଫ୍ୟୁଜନ ଏବଂ ଡିଭୋଟି ଅର୍ଥାତ୍ ଭକ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଏବଂ dilute the historical identity of Puri ଏବଂ ଇଏ ପାଣିଚିଆ କରିବା ପାଇଁ ଚେଷ୍ଟା କରାଯାଉଛି। ପୁରୀର ଯେଉଁ ଐତିହାସିକ ପରିଚୟ ରହିଛି ଏବଂ ଏ ମନ୍ଦିରର ଯେଉଁ ଐତିହାସିକ ପରିଚୟ ରହିଛି, ଜଗନ୍ନାଥ ଧାମର ଯେଉଁ ପରିଚୟ ରହିଛି, ତାକୁ ନେଇକି ଡାଇଲ୍ୟୁଟ୍ କରିବା ପାଇଁ ଚେଷ୍ଟା କରାଯାଉଛି ବା ପାଣିଚିଆ କରିବା ପାଇଁ ଚେଷ୍ଟା କରାଯାଉଛି, ଯାହା hurt the religious sentiment of the people of Odisha, Odisha ଲୋକଙ୍କର ଯେଉଁ ଧର୍ମୀୟ ଭାବନା ଅଛି ତାକୁ ଆଘାତ ଦେଇଛି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଜ୍ୟୋତିପ୍ରକାଶ, ମୋହନ ମମତାଙ୍କୁ ଚିଠି ଲେଖିଲେ ଆଉ ଉଦ୍ବେଗ ପ୍ରକାଶ କଲେ ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗ ଯାହା ଓଡ଼ିଶାବାସୀଙ୍କର ଉଦ୍ବେଗ ଅଛି ତାକୁ ଚିଠି ଆକାରରେ ସରକାର ମମତା ବାନାର୍ଜୀଙ୍କୁ କହିଛନ୍ତି ଆଉ ବିରତ ରହିବା ପାଇଁ ମଧ୍ୟ କହିଛନ୍ତି ଏଥିରୁ।
ଅବିନାଶ, ଦେଖନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଉ କୋଟି କୋଟି ଓଡ଼ିଆ ତା ସହିତ ଜଗନ୍ନାଥ ପ୍ରେମୀଙ୍କୁ କୁଠାରଘାତ କରିଛନ୍ତି ଏବଂ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଭାବରେ ବ୍ୟବହାର କରିଛନ୍ତି, ଯାହାକୁ ନେଇ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଜୋରଦାର ନିନ୍ଦା କରାଯାଉଛି, ସମାଲୋଚନା କରାଯାଉଛି ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ହସ୍ତକ୍ଷେପ କରିଛନ୍ତି। କିଛି ସମୟ ପୂର୍ବରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଏକ ଚିଠି ଲେଖିଛନ୍ତି ଆଉ ଚିଠିରେ ଆପଣ ଦେଖିବେ କଡ଼ାକଡ଼ି ମଧ୍ୟ ସମାଲୋଚନା କରିଛନ୍ତି। ଆଉ ଚିଠିରେ ସେ ସିଧାସଳଖ କହିଛନ୍ତି ଯେ ଦୀଘାର ଯୋଉ ଜଗନ୍ନାଥ ମନ୍ଦିର ରହିଛି ତାକୁ ଧାମ କୁହା ନଯାଉ, ଧାମ ଶବ୍ଦକୁ ବ୍ୟବହାର କରା ନଯାଉ, ଧାମ ଶବ୍ଦ ଠାରୁ ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀ ଦୂରେଇକି ରୁହନ୍ତୁ, କାରଣ ଇଏ ହେଉଛି ଧାମ ହଉଛି ଜଗନ୍ନାଥ ପ୍ରେମୀଙ୍କର ଗୋଟିଏ ହଉଛି ସ୍ୱତନ୍ତ୍ର ପରିଚୟ, ସ୍ୱତନ୍ତ୍ର କୀର୍ତ୍ତି, ତେଣୁ ଏହାକୁ ବ୍ୟବହାର ନ କରାଯାଉ, ତୁରନ୍ତ ପରିବର୍ତ୍ତନ କରାଯାଉ, ସରକାର ଏ ସଂକ୍ରାନ୍ତରେ ବିଚାର କରନ୍ତୁ, ମମତା ବାନାର୍ଜୀ ଏଭଳି ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି।
ତା ସହିତ ଆଉ ଗୋଟିଏ କଥା କହିଛନ୍ତି ଯେ ଯୋଉ ଧାମ ଶବ୍ଦ ବ୍ୟବହାର କରାଯାଇଛି ତାହା ତୁରନ୍ତ ପରିବର୍ତ୍ତନ କରାଯାଉ, କାରଣ ଇଏ ହେଉଛି ସ୍ୱତନ୍ତ୍ର ଧାମ। ତା ସହିତ ଜଗନ୍ନାଥ ପ୍ରେମୀ ଯୋଉ ଓଡ଼ିଆ ରହିଲେ ତାଙ୍କ ଭାବାବେଗ ପ୍ରତି କୁଠାରଘାତ ଏବଂ ଏଇ ଯୋଉ ଜଗନ୍ନାଥ ଧାମ ବ୍ୟବହାର କରାଯାଉଛି, ଯାହା ଗୋଟିଏ ଭକ୍ତଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱାତ୍ମକ କନଫ୍ୟୁଜନ ସ୍ଥିତି ସୃଷ୍ଟି କରୁଛି ଏବଂ ସ୍ୱତନ୍ତ୍ର ଧାମ ହଉଛି, ଚାରି ଧାମ ଭିତରୁ ହଉଛି ଜଗନ୍ନାଥ ଧାମ ହେଉଛି ଏକ ସ୍ୱତନ୍ତ୍ର ଧାମ, ତେଣୁ ଏହାକୁ ବ୍ୟବହାର ନ କରାଯାଉ ବୋଲି ସିଧାସଳଖ କହିଛନ୍ତି। ତା ସହିତ ଆପଣ ଏକଥା ମଧ୍ୟ କହିଛନ୍ତି, ଯେହେତୁ ପଡୋଶୀ ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ତେଣୁ ସଦ୍ଭାବନା, ସମ୍ବେଦନଶୀଳତା, ତା ସହିତ ଆଞ୍ଚଳିକ ଇଏ ବୈଷମ୍ୟ କେମିତି ବଜାୟ ରହିବ ସେ ସଂକ୍ରାନ୍ତରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଆଉ ଚିଠି ଆପଣ ଦେଖିବେ ଯଦି ପାଞ୍ଚଟି ଲାଇନ, ପାଞ୍ଚଟି ଷ୍ଟାଞ୍ଜାରେ ଅବଗତ କରେଇଛନ୍ତି, ଧାମର ଅର୍ଥ ବୁଝେଇଛନ୍ତି। ତା ସହିତ ଏମିତି ମଧ୍ୟ କହିଛନ୍ତି ଯେ ନା ପରିବର୍ତ୍ତନ କରନ୍ତୁ, କନସିଡର ମଧ୍ୟ କରନ୍ତୁ। ତେଣୁ ଏପଟେ ଅନ୍ୟପଟେ ଅବିନାଶ ଦେଖୁଥିବେ, ମମତା ବାନାର୍ଜୀ ମଧ୍ୟ ଗତକାଲି ଆଜି ତାଙ୍କର ମଧ୍ୟ ଅନେକ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ନା ଅଯଥା ଯୁକ୍ତି କରୁଛନ୍ତି। ତା ସହିତ ତାଙ୍କର ଯୁକ୍ତି ଏହା ଯେ କାହିଁକି ବ୍ୟବହାର ହେଇପାରିବନି। କାଲି ମଧ୍ୟ ଆପଣ ଦେଖୁଥିଲେ ବିତଣ୍ଡା ଯୁକ୍ତି କରୁଥିଲେ, ଆଜି ମଧ୍ୟ ସମାନ କଥା କହୁଛନ୍ତି, ଆଳୁ ବନ୍ଦ କରିଦେବା କଥା କହୁଛନ୍ତି ଏବଂ ମୁହଁ ଫୁଟାଣି ମାରୁଛନ୍ତି ମମତା ବାନାର୍ଜୀ। ଏବଂ ସିଏ କହୁଛନ୍ତି ନା ପରିବର୍ତ୍ତନ କିଛି ନାହିଁ, କାଳୀ ମନ୍ଦିର ହେଇପାରିବ, ଶିବ ମନ୍ଦିର ହେଇପାରିବ, କାହିଁକି ଜଗନ୍ନାଥ ମନ୍ଦିର ହେଇପାରିବନି? ତେଣୁ ଯଦି ଏବେ ମୋହନ ମାଝୀ ଚିଠି ଲେଖୁଛନ୍ତି, ଚିଠିର ପ୍ରତି ଉତ୍ତର କଣ ରଖୁଛନ୍ତି ମମତା ବାନାର୍ଜୀ? କାରଣ ଆପଣ ଦେଖିବେ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଆପଣ ଦେଖୁଥିବେ ଶୁଭେନ୍ଦୁ ଅଧିକାରୀ ଏହାକୁ ଜୋରଦାର ବିରୋଧ କରୁଛନ୍ତି, ବିଭିନ୍ନ ସଂଗଠନ ଜଗନ୍ନାଥ ପ୍ରେମୀ ସେମାନେ ସେଠି ବିରୋଧ କରୁଛନ୍ତି। ତେଣୁ ଏବେ ଯେତେବେଳେ ଚିଠି ଲେଖୁଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖୁଛନ୍ତି, ଚିଠିର ଉତ୍ତର ବା ଏନ୍ସାର କଣ ରଖୁଛନ୍ତି?
ଓକେ, ନଜର ରହିବ ଜ୍ୟୋତି ପ୍ରକାଶ ଯେ ମମତା ମୋହନଙ୍କର ଚିଠିର କଣ ପ୍ରକୃତରେ ଉତ୍ତର ରଖୁଛନ୍ତି ଆଉ ଓଡ଼ିଶା ସରକାର ଏହାକୁ ନେଇକି ଅଫିସିଆଲି ବା ଆକୁ ସରକାରୀ ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଚିଠି ଯାଉଛି, ଆମେ ତ ଗଣମାଧ୍ୟମରେ ହଉ ବା ଜଗନ୍ନାଥ ପ୍ରେମୀ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରୁଥିଲେ, କିନ୍ତୁ ଅଫିସିଆଲି ସରକାର ଯେତେବେଳେ ଚିଠି ଲେଖୁଛନ୍ତି ଆଉ ଉତ୍ତର ପ୍ରକୃତରେ କ'ଣ ଆସୁଛି ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଜ୍ୟୋତି ପ୍ରକାଶ।